ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ମୁଁ ଆଜି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ଥିଲା ଶୁକ୍ରବାର ଆଉ ଏଠି ୱିକେଣ୍ଡ ଥିଲା। ଶୁକ୍ରବାର, ଶନିବାର ଏଠି ୱିକେଣ୍ଡ, ତ ଡିଙ୍କର ଅଫିସ୍ ଆଜି ଛୁଟି ଥିଲା। ଆଉ ଏବେ ଟାଇମ୍ ଆସିକି ହେଲାଣି 6:30, 7ଟା ବାଜିବ। ତ ମୁଁ ଏବେ ମୋର ଡିନର୍ ରୋଷେଇ କରିସାରିଲିଣି, ଆଳୁ ଝୋଳ କରିଦେଇଛି, ଆଉ ଖାଲି ଚକୁଳି ପିଠାଟା କରିବି। ଆଉ ଡି ଏକରେ ଏଇଠି ଦେଖନ୍ତୁ, ଏକରେ ଶୋଇଛନ୍ତି, ଏକରେ ଲ୍ୟାପଟପ୍ ପଡ଼ିଛି, ଏକରେ ସେ ଶୋଇକି ମୋବାଇଲ ଦେଖୁଛନ୍ତି। ତ ଆଜି ଦିନଟା କଟିଗଲା ଆଉ ମୁଁ ସନ୍ଧ୍ୟା ବେଳକୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଦେଖିବା, ଆମେ ଆଜି ମଲ୍କୁ ଯିବୁ। କିଛି ଜିନିଷ ଆମର କିଛି ବି କହିଲେ ଘରେ ନାହିଁ, ଆଉ ସବୁ ଜିନିଷ ଆଣିବୁ। ଫ୍ରିଜରେ କିଛି ଗୋଟେ ଜିନିଷ ନାହିଁ, ମୁଁ ଦେଖାଉଛି ଆପଣମାନଙ୍କୁ, କିଛି ନାହିଁ। ଆଉ ମୁଁ ଏବେ ଚକୁଳି ପିଠାଟା ବନେଇବି, ତରକାରୀ କରିକି ରଖିଦେଇଛି। ଦେଖନ୍ତୁ, ଫ୍ରିଜରେ ଆମର କିଛି ନାହିଁ। ଏ ବ୍ରେଡ଼୍ ଥୁଆ ହେଇଛି, ଏଇଟା କ'ଣ ଲଙ୍କା, କଞ୍ଚା ଲଙ୍କା ଥୁଆ ହେଇଛି, ଏଇଟା ଅଦା ରସୁଣ ପେଷ୍ଟଟା, ଆଉ ଏଇଟା ଗୋଟେ ଡାଳିମ୍ବ ଥୁଆ ହେଇଛି, ଏଇଟା କାକୁଡ଼ି ଗୋଟେ ଅଛି। କାକୁଡ଼ିଟା ତ ଡି ଆଜି ଖାଇଦେବେ, ତାଙ୍କୁ ଖାଲି ଦେଲେ ସେ ଖାଇଦେବେ। ଆଉ ଏଇଟା ଗାଜର ଗୁଡ଼ା ଥୁଆ ହେଇଛି। ଏଇଟା ଗୋଟେ ବନ୍ଧାକୋବି ଫାଳଟେ ଆଣିଥିଲୁ, ଏ ଡିଙ୍କୁ ଏଇଟା ଭଲ ଲାଗୁନି, ଏ ଯୋଗୁ ଥୁଆ ହେଇଛି। ଆଉ ଗୋଟେ ଯାହା କଲେ ଖାଇବେ। ଆଉ ତାପରେ ଏକରେ ତ ଆମର ସବୁ ଥୁଆ ହେଇଛି ସସ୍, ଏଇଟା ବି ଅଦା ରସୁଣ ପେଷ୍ଟଟା ଥୁଆ ହେଇଛି ଗୋଟେ। ଏଇଟା ମୁଁ ଘରେ କରିକି ରଖିଦେଇଥିଲି, ଆମେ ତ ଗ୍ରାଇଣ୍ଡର ଆଣିନୁ, ଏଇଟା ଆଗୁଆ କରିକି ମୁଁ ରଖିଦେଇଥିଲି। ଏଇଟା ହେଉଛି ଆଚାରଟା, ଏଇଟା ମାୟୋନିଜ୍, ଏଇଟା ଧନିଆ ପତ୍ର, ଆଉ ଏଇଟା ଚିଜ୍ଟା ଏମିତି ଥୁଆ ହେଇଛି, କିଛି ନାହିଁ। ଆଉ ଆଜି ଯାଇକି ସବୁ ଜିନିଷପତ୍ର ଆଣିବା। ଫ୍ରିଜରେ ବି ଉପରେ କିଛି ନାହିଁ, ଖାଲି ଆଇସ୍କ୍ରିମ୍ଟା ଥୁଆ ହେଇଛି। ଆଉ ଏବେ ଚକୁଳି ପିଠା ବନେଇବା। ମୋର ଏଇ ଡବାରେ ମୁଁ କରିକି ରଖିଦେଇଛି, ତ ୟାକୁ ଏବେ ତିଆରି କରିବା ଚକୁଳି ପିଠା। ଏଇଟା ଗୋଟେ ଡବାରେ ଥିଲା, ତ ମୁଁ ତାକୁ ଡବାରେ ପୂରେଇକି ରଖିଦେଇଥିଲି। ଏବେ ଆଉ କିଛି ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ପିଠାଟା ହେଲେ କାହାର ଏମିତି ହେଇଯାଏ, ହେଲେ ମୋର ଇଏ ଲାଷ୍ଟ ପିଠା ଏମିତି ହେଇଗଲା ପୁରା। ଲାଷ୍ଟ ପିଠା ମୋର ଏମିତି ହେଇଗଲା, କ'ଣ କରିବି? ଫାଷ୍ଟ କରି ଆସିଲି ପୁରା, ମୁଁ ବହୁତ ଦିନ ଆଗରୁ ସେଇ ବ୍ୟାଟରଟା କରିକି ରଖିଥିଲି, ତ ଫାଷ୍ଟ ଦିନରୁ କଲାବେଳୁ ମୋର ଭଲ ହେଇଥିଲା। ଆଜି ଥିଲା ତା'ର ଶେଷ, ତ ଲାଷ୍ଟ ଦିନ ଆଉ ଲାଷ୍ଟ ପିଠା ପୁଣି ମୋର ଏମିତି ହେଇଗଲା। ଆଉ ଏମିତି ପୁରା ହେଇଛି ପୁରା ଏଇଠି ପୁରା ସାଇଜ୍, ଏଇଟା ଟିକେ ଗଡ଼ବଡ଼ ହେଲା, ତାପରେ ଏଇଟା ହେଉଛି ପୁରା ଗଡ଼ବଡ଼ ହେଇଗଲା।
ଖଟା।
ଇଏ ଆଳୁ ଝୋଳ।
15 ଦିନ।
ଚକୁଳି ପିଠା। କ'ଣ 15 ଦିନ? ଏଇ କାକୁଡ଼ି ତ।
କାକୁଡ଼ି।
ହଁ, 15 ଦିନ ହେଇଗଲାଣି ଆମ କାକୁଡ଼ି। ଇଏ ହେଉଛି ଖଟା ଆଚାର। ଆଉ ଡି ଏଇଠି ବସିଛନ୍ତି, ଖାଇବା ଆଉ।
ଆରେ, ଇଏଟା କ'ଣ?
ସେଇଟା ଗୋଟେ ଭାଙ୍ଗିଗଲା।
କେତେ
ମତେ ଟିକେ ଟିକେ ଲାଗୁଛି, ବେଶୀ ଲାଗୁନି, ଟିକେ ଟିକେ ଲାଗୁଛି। ଆମେ ଏବେ ରେଡ଼ି ହେଇଯାଇଛୁ।
ଏ ବ୍ୟାଗଟା ନେଇଯିବା।
ତ ବ୍ୟାଗଟା, ହଁ, ବ୍ୟାଗଟା ନେଲେ ଭଲ ହବ।
କାରଣ ବେଶୀ ଜିନିଷ ହବ।
ପଲିଥିନରେ ବି ଆଣିଲା ବେଳକୁ ହାତ କାଟୁଛି। ନିଅ, ବ୍ୟାଗଟା ପକେଟରେ ତମର ପୁରେଇ ଦିଅ।
ୱାଲେଟଟା ଦେଇଥା।
କେଉଁଠି ଅଛି? ଡ୍ରରେ।
କ'ଣ ଗୋଟେ ଜିନିଷ ଧର ମୁଁ।
କ'ଣ ଗୋଟେ ଜିନିଷ ମୁଁ ଧରିବି ତମର?
ୱାଲେଟଟା ଧରିଥା ନହେଲେ। କ'ଣ ଅସୁବିଧା ହବ?
ମୁଁ କ'ଣ ହାତରେ ଏମିତି ଧରି ଧରି ନେଇକି ଯିବି କି?
ପକେଟ ନାହିଁ?
ମୋ ପକେଟ ଏଥର କୋଉଠୁ ଆସିବ?
ଥିଲା ଲୋ।
ହଁ, ଅଛି।
ହଜି ଝିଅ।
ମୁଁ ବାଁଙ୍କର ସାଇଡ଼ରେ ହାତ ମାରିଦେଲି, ହେଲେ ଡାହାଣଙ୍କର ସାଇଡ଼ରେ ଅଛି।
ଏବେ ଚାବି ପଇଲା। ଟାଇମ୍ କେତେଟା ହେଲା?
8ଟା।
ଏଇ ଟାଇମ୍ ଠିକ୍ ଚାଲିଛି ତ? ହଁ, 8ଟା। ଆମେ ଏବେ ଚାଲୁ ଯିବା। ଆଉ ବୋପା ମା, ଗରମ ଗ୍ୟାସ୍, ଗରମ ପବନ ହେଉଛି। ଆମେ ଏବେ ତଳକୁ ଓହ୍ଲେଇକି ଆସିଲୁ ଭାରି। ଆଉ ପ୍ରବଳ ଗରମ ହେଉଛି। ଏଇ 8ଟା ହେଲାଣି, ଝାଞ୍ଜି ପବନ ପିଟୁଛି। ମୋ ହାତ ଧୋଇଲେ ମୁଁ କାଳେ ହଜିଯିବି କି ବାଟ କେଉଁଠି ଗାଡ଼ି ଠିଆ ହେଇ ପଡ଼ୁଛି, ଯୋଗି ମୋ ହାତ ଧରି ଧରି ମୋତେ ନେଇକି ଯାଉଛନ୍ତି। ଶୁଣି ଶୁଣି ମନେ ରହିଯାଇଛି। ଆଉ ଏଇଠି ମସଜିଦଟା ଏଇଟା ତ ଏଇପଟେ ଯାଉଛୁ। ଏପଟେ ଗଲେ ଟିକେ ଅଳ୍ପ ଗରମ ଲାଗୁଛି, ଆଉ ସେପଟେ ରାସ୍ତା ଉପରେ ଗଲେ ବହୁତ ଗରମ, ମୁହଁ ପୁରା ତାତି ଯାଉଛି। ତ ଆମେ ଏପଟେ ସେଇ ଯୋଗୁ ଆସିଛୁ। କେତେ ବାଟ ଚାଲିକି ଯିବୁ ଆଉ।
କାଲରାଜି ହସ୍ପିଟାଲ।
ଆମେ ବର୍ତ୍ତମାନ ଅଧେ ବାଟ ଆସିଲୁଣି ଭାରି, ଆଉ ଅଳ୍ପ ବାଟ ରହିଲା। ଏଇଟା ସେଇଠି ଗୋଟେ ପାର୍କଟା ଏଇଠି ଗୋଟେ ଅଛି ଛୋଟ ଛୁଆ ଖେଳିବା ପାଇଁ। ଏ ଲୋକମାନେ ବି ବୁଲୁଛନ୍ତି, ବସିଛନ୍ତି। ଆମେ ଆରଥର ଆସିଥିଲେ ଗହଳି ଥିଲା।
ଆମେ ଦିନରେ ଦେଖେଇ ପାରିବୁନି, ଏତେ ଖରା ହଉଛି, ଆମେ ଜଳୁଛୁ।
ଦିନ ବେଳେ ଆସିପାରିବୁନି କି ଦେଖେଇ ପାରିବୁନି, ସତ କଥା। ଏତେ ଖରା ଗରମ ହେଉଛି। ଏଇଠି ସାଇଡ଼ରେ ଅଛି, ଲୋକ ବି ଅଛନ୍ତି।
ଆଉ ଲୋକ ବି
ତ କ'ଣ ଦେଖିବି?
ଦିନରେ ପୁରା ସୁନସାନ, ତୁ ଦେଖିବୁ ରୋଡ ତ ପୁରା ସୁନ।
ଆଉ ଏଠି ତ ପୁରା କାର୍ ଦେଖୁଛନ୍ତି, ପୁରା ଆସିଲା ବେଳକୁ ଏପର୍ଯ୍ୟନ୍ତ ଲାଇନ୍ ହେଇକି କାର୍ ପୁରା ଲାଗିଛି। କେତେ କାର୍ ଥୁଆ ହେଇଛି। ଲୋକ ବି ଏଠି ଗାଡ଼ି ଷ୍ଟାର୍ଟ କରିକି ପଳାଉଛନ୍ତି। ପେଟ୍ରୋଲ କମ୍ ରେଟ୍ ହେଲା, କ'ଣ କରିବେ, ଷ୍ଟାର୍ଟ କରିକି ଥୋଇକି ପଳାଉଛନ୍ତି। ଆଉ କେତେ ବାଟ ଅଛି, ଚାଲିକି ଯିବା। ଆଉ ବର୍ତ୍ତମାନ ଆମେ ଆସିକି ସେଇଠି ମହଲ ଏଇଟା ଆମେ ଆସିକି ପହଞ୍ଚିଗଲୁ। ଆମକୁ ଲାଗିଲା ଅଧଘଣ୍ଟେ। 8:25 ହେଲାଣି। ତ ଯିବା ଆଉ ଭିତରକୁ, ଆପଣମାନଙ୍କୁ ଦେଖାଇବି। ଏବେ ଆମେ ମାନୁଆଲ ଆସିକି ପହଞ୍ଚିଗଲୁ ମଲ୍ରେ। ଚାଲ ଦେଖିବା ଭିତରକୁ।
ଏଠି।
ଏଇଟା ଧରୁନ।
13 ଟଙ୍କା, 17 ଟଙ୍କା।
ଭେଣ୍ଡି 17 ଟଙ୍କା।
13।
ବିନ୍ କେଡ଼ିକି ପୁଣି ଛୋଟିଆ ଛୋଟିଆ ହେଇଛି। କାକୁଡ଼ି, କାକୁଡ଼ି, କାକୁଡ଼ି।
ବେଶୀ କାକୁଡ଼ି ନେବନି।
କୁମ୍ବର।
ଇଏ ଯିବାକୁ ମାନେ ବୁଲି ଗଲେ ଭଲ ମିଳିବ ହଁ।
ହୁଁ, ଏଠି ଭଲ ବେଶୀ ନାହିଁ।
କଣ?
ଆମେ ପୁରା ଫ୍ରେଶ୍ ଫ୍ରେଶ୍ କାକୁଡ଼ି ନେଇଥିଲେ, 15 ଦିନ ଆମର ପୁରା ରହିଗଲା।
ସେତିକି ନା?
ହେଁ, କେତେଟା ହେଲା? ହଁ, ଆସିଛୁ ଚିକେନ୍, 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 ଚିକେନ୍ ଦେଖୁଥିବେ। ସବୁ ଏଇଟା ସବୁଥିରେ ଚମଡ଼ା ତାର ଲାଖିକି ଯାଉଛି, ସ୍କିନ୍ ଗୁରା ଆଉ ପୁରା ଗୋଟା।
କିଛି ଦୁଇଟା ନେଇଯିବା।
ଏଇଟା କ'ଣ ହେଇକି ଆସୁଛି?
ପୁରା ମ୍ୟାରିନେଟ୍।
ମ୍ୟାରିନେଟ୍ ହେଇକି।
22।
ଛୋଟିଆଟେ। ଆଉ କ'ଣ କରିବା ମ, ଥାଉ। ଆଉ କ'ଣ କରିବା ମ, ଥାଉ ନହେଲେ। ଏଗୁରା ପୁରା ଯୋଉ ଇଏ ଗୁରା ପୁରା।
ବୋନଲେସ୍।
ହଁ, ବୋନଲେସ୍। ଏରା କ'ଣ କଲିଜା? ବିଫ୍। ଏଗୁରା ଏଇରା?
ଏଟା ହେଉଛି ମିନ୍ସ।
ହେଁ?
ମିନ୍ସ, ମିନ୍ସ।
ମିନ୍ସ, ହଁ, ଏଇଠି ଲେଖା ହେଇଛି ମିନ୍ସ, ବିଫ୍ ମିନ୍ସ। ଏଇଟା ହେଉଛି ବିଫ୍ ମିନ୍ସ। କି ନେଲା ବେଳକୁ ହବନି। ଆମ୍ବ ତମେ ତ ଖାଇବ, ମୁଁ କ'ଣ ଆମ୍ବ ଖାଉଛି ଯେ ନେବି?
8।
ଇଏ ସେ 8 ଟଙ୍କା।
ତିନିଟା। ଦୁଇଟା।
ବା ଗୋଟେ ଆଣ ଜରିଟେ।
ଏଇଟା କ'ଣ?
କୋଉଟା?
ସେଇ ଯୋଉ ନାଲି ମୂଳା।
ନାଲି ମୂଳା।
ଏଁ?
ହଁ।
ମୂଳା।
ହଁ।
ଆଉ ଏଇଗୁରା, ହଁ, ଭଲଟେ।
ଭଲ ସେଇଟା ମୁଁ ଜାଣିନି, ଦେଖିବା।
ଏଇଟା ଭଲଟେ ନାହିଁ।
ହଁ, ଠିକ୍ ଅଛି। ଆଉ କ'ଣ?
ଏଇଟା ସବୁ କ'ଣ ଘାସ ଫାସ କି କ'ଣ ଏଗୁରା ସବୁ, ମୁଁ କିଛି ଜାଣିପାରୁନି।
ସବୁ।
ଏଇଗୁରା ଏଇଟା କ'ଣ ତାଙ୍କ ଖାଇବା ହେଇଥିବ, ସେ ଖାଉଥିବେ। ଏଇଟା ବି ପୁରା ଘାସ ଭଳିଆ ପୁରା ହେଇଛି।
ନା ବେ।
ଏଁ? ଏଠି ଧରିକି ଶୁଙ୍ଘିଲେଣି।
ଆଚ୍ଛା।
ହୁଁ?
ଏ ଯୋଉ ପିକ୍ଚର ହଲିପ୍ସ।
ଆମେ ପନିର ନେବାକୁ ଠିଆ ହେଇଛୁ, ପନିର କେଉଁଟା ଜାଣିପାରୁନୁ ୟା ଭିତରୁ। ଏଟା ସବୁ ଚିଜ୍ ଲେଖା ହେଇଛି, ପନିର କେଉଁଟା ଜାଣି ହେଉନି।
ଇଏ ଗୁଡ଼ାକ।
ହୁଁ?
ଏଇଟା ହେଉଛି
ସବୁ ଲଙ୍କା, ଲେମ୍ବୁ, ଏରା ଲେମ୍ବୁ ବୋଧେ। ଛୋଟ ଛୋଟ ଲେମ୍ବୁ।
ଆଚାର ଟାଇପର।
ଆଚାର, ହଁ, ଆଚାର ହେଇଟା।
ଏଟା ଆଚାର।
ଆଚାର, ହଁ।
ବୋତଲ ଟାଇପର ଆଚାର, ମେନ୍ ଆଚାର ନୁହେଁ ଏଟା ସବୁ।
ଏଇଟା ହେଉଛି କାକୁଡ଼ି, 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 ଛୋଟିଆ ଛୋଟିଆ କାକୁଡ଼ି ଗୁଡ଼ା ବୋଧେ। ଏଇଟା କ'ଣ ବାଇଗଣ? ହଁ, ସେଇ ଛୋଟିଆଟେ ଧର। କର୍ଣ୍ଣଫ୍ଲୋର।
କେତେ ଗ୍ରାମ?
ସବୁ ଫ୍ଲୋର ଏଠି ଅଛି। କେକ୍ର ବି ଇଏ ଅଛି।
200 ଗ୍ରାମ ଏଇଟା। ନା, ଏଇଟା ନେଇଯାଅ।
ଏଇଟା କେତେ?
200 ଗ୍ରାମ ତ 400 ଗ୍ରାମ। ଜିଲାଟିନ୍, ଜିଲାଟିନ୍।
କେତେ ଟଙ୍କା ଏଥିରୁ? ଏଇଟା ଗୋଟେ ନବା।
ରହ, ମୁଁ କଣ୍ଟେଣ୍ଟ ଦେଖୁଛି।
ଏସବୁ ଇଏର ବି ଅଛି।
ବହୁତ ଲୋକ ଅଛନ୍ତି ଇଣ୍ଡିଆରେ। ପାଇଣ୍ଟସ୍ ସ୍ପାର୍କଲିଂ ଜୁସ୍, ସ୍ପାର୍କଲିଂ ୱାଟର ଜାଣିଛ ନା? ହଁ, ସେ ଏଇଟା ପିଇଲେ ଟିକେ ଜଷ୍ଟ ଜିମ୍ ଜିମ୍ ଲାଗିବ। ଏବେ କେତେ ପଇସା ଦେଖି, 9 ରିଏଲ।
କେତେ?
9 ରିଏଲ ସାରା ଇଣ୍ଡିଆରେ ବିୟରଟେ ମିଳିଯିବ। ନେବାର ନାହିଁ, 150 ଟଙ୍କା ବିୟର ଗୋଟେ। ଲକ୍ସ, ଲକ୍ସ, ଲକ୍ସ।
ଆମେ ଫାଣ୍ଟା ଖୋଜୁଛୁ, ଦୁଇଥର ଆସିକି ଫେରିଗଲୁଣି, ହେଲେ ଫାଣ୍ଟା ନାହିଁ, ମିରିଣ୍ଡା। ନା ନା, ଓରିଓ ନେବାନି। ନା, ଆମେ ଓରିଓ ନେବାନି।
ଆଉ କଣ? ଖାଲି ବଡ଼, ଛୋଟିଆ ମିଡ଼ିୟମ୍ ନାହିଁ।
ଖାଲି ବଡ଼। ହୁଁ, ଏଇଟା ପୁରା ଗୋଟେ ଡବାରେ, ଏମିତି ଗୋଟେ ଡବା, ଛୋଟ ନାହିଁ।
ଛୋଟିଆ ନାହିଁ, ମିଡ଼ିୟମ୍ ସାଇଜ୍ ଅଛି। ଠିକ୍ ଅଛି ନା?
ହୁଁ, ଚାଲ, ଏଇଥିରୁ ଗୋଟେ ନେଇଯିବି।
ହଁ, ନେ।
ଏଇଟା ଗୋଟେ ଆମର ଏତକ ସାରା ହେଲାଣି ତ ତାକୁ ଟେକି ଟେକି ନେଇକି ଯିବା।
ଆମେ
ଝିଅ, ଭିଡ଼ିଓ ଦେଖୁଛ ବୋଲେ ଦେଖ, ଏଇ ଡବା ଦେଖ।
ଇଏରୁ ନବ ନା, କଣ କହିଲୁ?
ହୁଁ।
ଏଇ ଯୋଉ ଏଥିରେ ଟିକେ ଶସ୍ତା ଥିବ, କଣ କହିଲୁ?
ଏମିତି ଯୋଉ ଗୋଟେ ଖୋଲିକି ରଖିଛନ୍ତି, ଏମିତି ଖୋଲା ହେଇକି ଯଦି ନେଇକି ଖାଇଦବ କି ଜାଣିପାରିବ।
କିଛି
ଏଇଟା କ'ଣ ଖେଳନା? ହଁ ଲୋ, ଖେଳନା। ଏଇ ଛୋଟ ପିଲା, ଆମ ମିକିର ଏମିତିଆ ଗୋଟେ ଥିଲା, ସେ ଯାତ୍ରାରୁ ଏଥର ଆଣିଥିଲା, ଆମ ଗାଁ ଯାତ୍ରାରୁ। ମୁଁ ବି ଏଥିରୁ ବହୁତ ଖେଳିଛି। Cup cake.
ହୁଁ।
କ'ଣ ଚକୋଲେଟ୍ ନେବୁ? ଗୋଟେ ନେଇଛି ଛୁଆଟେ, କିଟକ୍ୟାଟ୍, ସ୍ନିକର୍।
ଏଇଥିରୁ ଗୋଟେ କିଟକାଟ୍ ନେଇଯାଉଛି। ଇଏ ହେଉଛି ମାନୁଆଲର ଆଗ ସାଇଡ଼ଟା। ଆମେ ସେପଟେ ଚାଲିକି ଆସିଥିଲୁ ତ ପଛପଟେ ଆସିଥିଲୁ ଭାରି। ଆଉ ଫ୍ରଣ୍ଟ ପଟଟା ଦି ଆଗରେ ଗୁରେ ଧରିକି ଯାଉଛନ୍ତି, ମୁଁ ଏଇଠି ଗୁରେ ଧରିଛି। ଏନୁକା ଧରିକି ଜିନିଷ ଏତକ ଧରିକି ଗଲାବେଳକୁ ଆମର ବାମ୍ଫ ବାହାରି ପଡ଼ିବ ଏତେ ବାଟ ଚାଲିଗଲା ବେଳକୁ। ଗାଡ଼ି ଅଛି ବା। ଟିକେ। ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚି ଗଲୁଣି। ସବୁ ଜିନିଷପତ୍ର ଧରିକି ଆସିଲା ବେଳକୁ ପୁରା ହାଲିଆ ହେଇଗଲୁଣି। ଆଉ ମୋ ହାତ ଗୁରା ପୁରା ଧରିକି କି କ'ଣ ପାଇଁ ଜାଣି ପୁରା ଟାଣ ଟାଣ ହେଇକି ପୁରା ଆଙ୍ଗୁଠି ଗୁରା ନାଲି ପଡ଼ିକି ଫୁଲି ଫୁଲି ଗଲାଣି। ଏମିତି ମୁଠେଇଲା ବେଳକୁ ମୋତେ ଟିକେ କାଟୁଛି, କ'ଣ ପାଇଁ କେଜାଣି। ଧରିକି ମୁଁ ଅଳ୍ପ ଅଳ୍ପ ବାଟ ଆଣିଛି, ଡି ବି ଧରି ଧରି ଆସନ୍ତି। ଆଉ ଏଇଟା ତ ଗୋଟେ ପ୍ରକାର ଅଛି ଏକର ହାତଟା, ମୁଁ ଏଇ କର ହାତଟା ଆହୁରି ବେଶୀ ଇଏ ହେଇଯାଇଛି। ଏଇ କର ହାତଟା ଟିକେ ବସି ପଇଲୁ ଆଗ। ଜିନିଷପତ୍ର ସବୁ ଏଇଠି ଥୁଆ ହେଇଛି, କିଛି ପୁରାପୁରି କରିନୁ। ଆଉ ଟିକେ ଆଗ ବସି ପଡ଼ୁ, ତାପରେ ପାଣି ଫାଣି ଟିକେ ପିଇକି ଦେଲା ଖୁଣୁ ତାପରେ ଜିନିଷପତ୍ର ରଖିବୁ। ଟିକେ ଏଠି ତାଙ୍କର ଗୋଟେ କାମ ପାଇଁ ବସିଛନ୍ତି, ହେଲେ ସେ କାମଟା ହେଉନି। ଆଉ ଯଦି ନହେବ ତାଙ୍କୁ ରାତିରେ ବି ନିଦ ହେବନି, ସେଥିପାଇଁ ବସିଛନ୍ତି। ହେଇ ଦେଖିବା ତାଙ୍କ କାମ ହେଉଛି କି ନାହିଁ, ନହେଲେ ଆମେ ମିଶିକି ଜିନିଷପତ୍ର ଗୁଡ଼ା ଯାହା ଫ୍ରିଜରେ ରଖିଦେବୁ, ସଜଡ଼ା ସଜଡ଼ି କରିକି ରଖିଦେବା, ତାପରେ ଶୋଇବା। ଆଉ